ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଗଣ୍ଡାବାହାଳି ଦେଶୀ ମଦଭାଟିରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ବୋଲି କହି ଲକ୍ଷାଧିକ ଟଙ୍କା ଆଦାୟ କରିଥିବା ଅଭିଯୋଗ ନେଇ ସିନାପାଲି ଥାନାରେ ୱେବ୍ ସାମ୍ବାଦିକ ବିରୋଧରେ ଏତଲା ଦାୟର କରିଥିବା ବିଷୟଟି ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଉଠିଛି। ଚଳିତ ମାସ 15 ତାରିଖ ଦିନ ପ୍ରାୟ 12ଟା ସମୟରେ ଘଟଣା। କଳାହାଣ୍ଡି ଜିଲ୍ଲା ନର୍ଲାର ୱେବ୍ ଚ୍ୟାନେଲର ସାମ୍ବାଦିକ ରଞ୍ଜନ କୁମାର ମହାନ୍ତି ଓ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ପବିତ୍ର ସାହୁ ଓ ତ୍ରିନାଥ ସାହୁ ମିଶି ସିନାପାଲି ଥାନା ଗଣ୍ଡାବାହାଲି ଦେଶୀ ମଦଭାଟିକୁ ଆସିଥିଲେ। ମଦଭାଟିରେ ସାମ୍ବାଦିକ ବୋଲି ପରିଚୟ ନ ଦେଇ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ବୋଲି କହିଥିଲେ। ଏହାପରେ ଭାଟି ମ୍ୟାନେଜର ଉମେଶ ସାହୁ ଗେଟ୍ ଖୋଲିଥିଲେ। ସାମ୍ବାଦିକ ରଞ୍ଜନ ମହାନ୍ତି ତାଙ୍କ ସାଥୀ ମିଶି ମଦ ପାଉଚରେ କମ୍ ପରିମାଣରେ ମଦ ପ୍ୟାକିଂ କରି ସାଧାରଣ ଲୋକଙ୍କୁ ଠକୁଥିବା କହି ସମ୍ବାଦ ସଂଗ୍ରହ କରିଥିଲେ। ପରେ 5 ଲକ୍ଷ ଟଙ୍କା ଦିଅ, ନହେଲେ ତାଙ୍କ ନ୍ୟୁଜ୍କୁ ଭାଇରାଲ କରିବି ବୋଲି କହିଥିଲେ। ଏ ସମୟରେ ଭାଟି ମାଲିକ ଉମେଶ ସାହୁ ଭୟରେ 5 ଲକ୍ଷ ବଦଳରେ 1,02,000 ଦେଇଥିବା ଭାଟି ମ୍ୟାନେଜର ତାଙ୍କ ଏଫଆଇଆର୍ରେ ଲେଖିଛନ୍ତି। ଅନ୍ୟପଟେ ୱେବ୍ ଚ୍ୟାନେଲ ରିପୋର୍ଟର ଏହା ମିଥ୍ୟା ଘଟଣା ବୋଲି ନିଜ ୱେବ୍ ଚ୍ୟାନେଲରେ ବାରମ୍ବାର ଭାଟି ମ୍ୟାନେଜର, ଥାନା ଅଧିକାରୀ ଓ ଏସ୍ପି ବିରୁଦ୍ଧ ସମ୍ବାଦ ପରିବେଷଣ କରିଚାଲିଛନ୍ତି। ଅନ୍ୟପଟେ ସିନାପାଲି ଥାନା ଅଧିକାରୀ ରଶ୍ମିତା ପ୍ରଧାନ ୱେବ୍ ଚ୍ୟାନେଲ ସାମ୍ବାଦିକ ରଞ୍ଜନ ମହାନ୍ତି ଓ ତାର ଦୁଇ ସାଙ୍ଗ ପବିତ୍ର ସାହୁ ଓ ତ୍ରିନାଥ ସାହୁ ବିରୋଧରେ ମାମଲା ଦାୟର କରି ତଦନ୍ତ ଚଳାଇଥିବା କହିଛନ୍ତି। ଅନ୍ୟପଟେ ଭାଟି ମାଲିକ ବେନିୟମ ଭାବରେ ତାଙ୍କଠାରୁ ସାମ୍ବାଦିକମାନେ ଟଙ୍କା ନେଇଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
नाम उमेश साहू हुआ। मैं गंडाबाहाली भट्टी का मैनेजर हूँ। 15 तारीख के बात है, समझे ना। गेट में मेरा एक आदमी रहता है, उसे फ्लाइंग स्क्वाड कह करके गेट खुलवाया। गेट खुलाने के बाद में वो चार आदमी थे, चारों आदमी अंदर आए। आने के बाद में वीडियो रिकॉर्डिंग किए और रिकॉर्डिंग के बाद में जो है सो एक पाउच, काला पाउच लाए थे, उसका भी रिकॉर्डिंग किए। रिकॉर्डिंग करने के बाद में जो है सो उसके बाद में कैमरा को बंद किए। बंद करने के बाद में हमसे डिमांड किए कि 5 लाख रुपया दो, 5 लाख रुपया देगा तो इसको वायरल नहीं करेंगे। तो बाद में फिर धमकी दिए, हम पैसा कहाँ से दे पाएंगे, पैसा नहीं दे पाएंगे हम, मेरे ऊपर औकात नहीं है पैसा देने के लिए। और बोला कि धमकी दिए और बिहारी मगर गाली भी दिए भी। उसके बाद में 1 लाख रुपया हम उसको पहले दिए और 2000 रुपया उसको गाड़ी डीजल खर्चा के लिए दिए। इस तरह से वो चले गए। उसके बाद हम लोग अपना स्टाफ में विचार किए कि तो बहुत गलत हो गया, जिस चलते हम लोग सिनापाली थाना में एफआईआर दिए। 16/5/2025 को हम लोग जाकर सिनापाली थाना में एफआईआर किए।